ନମସ୍କାର, ମୁଇଁ ପୁଷ୍ପାଞ୍ଜଳି ପଣ୍ଡା ଝାରସୁଗୁଡ଼ାନୁ କହୁଛେଁ। ଅଭିଯାନ.କମ୍ ଆଡ଼ୁ ଆୟୋଜିତ ହେଉଥିବାର ରଜ ପର୍ବ ଲାଗି କବିତା ଆସର ଥିନ୍ ଆଏଜ୍ ମୁଇଁ କିଛି କହବାର୍ ଲାଗି ଯାଉଛେଁ। ଆମର୍ ଓଡ଼ିଶା ତିହାର୍ ବାହାରର୍ ଦେଶ୍ ଆଏ। 12 ମାସେ 13 ପରବ୍, ଆମର୍ ତିହାର୍ ଆମର୍ ଗରବ୍। ଆମର୍ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ ଆଏ। ଚାଷ୍ ଇନ ଜୀବନ ଆଉ ଜୀବିକା ଆଏ। ଆଉ ରଜଟା ସବୁ ତିହାର୍ନୁ ମୁଖିଆ ତିହାର୍ ଗୁଟେ ଆଏ। ରଜ ଗୁଟେ ଗଣପର୍ବ ଆଏ। ମା ବସୁମତୀ ରଜ 3 ଦିନ ଋତୁମତୀ ହେସନ୍। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ ଆଉ 4 ନମ୍ବର ଦିନ ବସୁମତୀ ସ୍ନାନ କରସୁଁ। ସେଟାକେ ଆମେ ଲକ୍ଷ୍ମୀ ସ୍ନାନ ବି କହେସୁଁ। ଧରତୀ ମା'କେ କଷ୍ଟ ନାଇଁ ହେବା ବୋଲି ପହିଲା 3 ଦିନ ଚାଷୀମାନେ ଚାଷ୍ ନାଇଁ କରନ୍, ଖେତେ ହଲ୍ ବି ନାଇଁ ଜୁତନ୍। ଆଉ ଟୁକେଲ୍ମାନେ ପାଦେ ନାଇଁ ଚାଲନ୍, କଦେଲ୍ ପତର୍ ବାନ୍ଧିକରି ଚାଲସନ୍। ଅବିହାଡ଼ି ଟୁକେଲକର୍ ରଜଟା ବଢ଼େଟେ ତିହାର୍, ଉସତ୍ ଆନନ୍ଦର୍ ତିହାର୍ ପରବ୍ ଆଏ। ଆମର୍ ଓଡ଼ିଶା ଉତ୍କୃଷ୍ଟ କଳାର ଦେଶ ଉତ୍କଳ। କଲା ସଂସ୍କୃତି ଥିନ୍ ଯେନ୍ତା ନିଜର୍ ଅଲଗା ଛାପ୍ ଛାଡ଼ିଛେ, ତିହାର୍ ବାହାର୍ ଥିନ୍ ଭିଲ୍ ହେନ୍ତା ଅଲଗା ଆଉ ନିଆରା ଛାପ୍ ଛାଡ଼ିଛେ। ଓଡ଼ିଶାର ମୁକାବିଲା ପିଠାପନା ଥିନ୍ କିଏ କରି ନାଇଁ ପାରନ୍। ପୂର୍ବ ଓଡ଼ିଶାନୁ ବହୁତ ଧୁମଧାମ୍ ଥିନ୍ ରଜ ମାନସନ୍, ହେଲେ ଆମର୍ ପଶ୍ଚିମ ଓଡ଼ିଶାନୁ ଅଲଗା ପ୍ରକାରେ ମାନସୁଁ। ପହିଲା ରଜ 3 ଦିନ ପୂଜା ପାଠ, ଅଲତା ସିନ୍ଦୁର, ନୂଆ କପଡ଼ା କିଛି ନାଇଁ ପିନ୍ଧୁନ୍। ମା ବସୁମତୀକେ ଋତୁମତୀ ହେସନ୍ ବୋଲି ଆମର୍ ଘରର୍ ମା ବହେନ୍ ମାନେ ପୂଜା ପାଠ ନାଇଁ କରନ୍। ଇ 3 ଦିନ ଲୋକମାନେ ପୂଜା କରସନ୍। ଆଉ 4 ନମ୍ବର ଦିନ ଲକ୍ଷ୍ମୀ ମା'କେ ହଳଦୀ ପାନି ଦିନ ଗୁଧେଇ ବୁଡ଼େଇକିରି ନୂଆ କପଡ଼ା ପିନ୍ଧେଇକିରି ଆମେ ପୂଜା କରସୁଁ। ଖିରି ପୁରୀ ପିଠାପନା ଦେଇ ଭୋଗ ଲଗାସୁଁ। ରଜଟା ଗୁଟେ ଗଣପର୍ବ ଆଏ। ରଜ ପରବଟା ପୂର୍ବ ଓଡ଼ିଶାନ ମୁଖିଆ ପରବ ଆଏ। 3 ଦିନ ଆଗରୁ ପିଠାପନା କରିକିରି ରଖିଦେସନ୍। ରଜ ଦୁଲି ବାନ୍ଧିକିରି ଦୁଲି ଦୁଲସନ୍। ଖିଲି ପାନ୍, ପୋଡ଼ପିଠା ଇଟା ତାକର୍ ସବୁଥିରୁ ବଡ଼୍ ମାନ ରଖ୍ସି। ଲୋକମାନେ ଲୁଡ଼ୁ, ତାସ୍, କବାଡ଼ି ଇ ସବୁ ଓଡ଼ିଶାର ପାରମ୍ପରିକ ଖେଲ୍କେ ଫେର୍ ଥରେ ନୂଆ ଜୀବନ ଦେସନ୍। ଯେନ୍ ଖେଲ୍ କି ସବେ ଭୁଲି ଯାଇଛନ୍, ପାସରି ଦେଇଛନ୍, ସେ ଖେଲ୍କେ ଫେର୍ ଥରେ ସେମାନେ ଖେଲସନ୍ ଆଉ ଆମର୍ ଓଡ଼ିଶାର କଲା ଆଉ ସଂସ୍କୃତିକେ ଫେର୍ ବଞ୍ଚେଇକିରି ରଖ୍ସନ୍। ମା ଧରିତ୍ରୀ ରଜମତୀ ହେଇକିରି ମା ମାଟିକେ ଚାଷର ଉପଯୋଗୀ ହେବାର୍ ଲାଗି ତିଆର୍ କରସନ୍। ବର୍ଷାର ପହେଲା ପାଏନ୍ ମାଟି ପଡ଼ିକିରି ତାର୍ ମହକ ଚାରିଆଡ଼େ ମନ୍ ମୋହି ନେସି। ଧରତୀ ମା'କେ ଆଘାତ ନାଇଁ ହେଉ ବୋଲି ରଜ 3 ଦିନ ଚାଷୀ ଭାଇମାନେ ଚାଷ୍ ନାଇଁ କରନ୍। ଏତ୍କି ବେଲୁ ବର୍ଷା ଋତୁର ଆରମ୍ଭ ହେସି। ପୃଥିବୀ ଶସ୍ୟ ଶ୍ୟାମଲା, ଶାଗୁଆ ପାଟ ପିନ୍ଧିକିରି ନୂଆ ବୁହାସେନ୍ ବାଗିର୍ ସୁନ୍ଦର ଦିଶସି। ନାରୀ ନାରାୟଣୀ ସୃଷ୍ଟି ସର୍ଜନା କରସି। ହେନ୍ତା ଧରିତ୍ରୀ ମା ରଜ 3 ଦିନ ସରିଲେ ବସୁମତୀ ସ୍ନାନ କରିକିରି ପୂଜା ପାଏସନ୍ ଆଉ ଶସ୍ୟ ଶ୍ୟାମଲା ହେସନ୍। ନୂଆ କପଡ଼ା ପିନ୍ଧିକିରି ଜନଜୀବନକେ ନୂଆ ଜୀବନ ପ୍ରଦାନ କରସନ୍। ଆଜକାଲ ସଭେ ଆଧୁନିକତା ଆଉ ପାଶ୍ଚାତ୍ୟ ସଭ୍ୟତାର ନଦୀ ଥିନ୍ ବହେବାର୍କେ ଯାଉଛନ୍। ନିଜର ସଂସ୍କାର, ସଂସ୍କୃତି, ପରମ୍ପରାକେ ପାସରି ଦେଲେନ। ପୋଡ଼ପିଠାର ସ୍ୱାଦ ଛାଡ଼ିକରି ପିଜା, ବର୍ଗର, ଚାଉମିନ, ପାସ୍ତାର ସ୍ୱାଦକେ ସେମାନେ ମାତିଛନ୍ ସେତିନ୍। ଆଉ ସେ ଆଗର୍ ରଜର ମଉଜ ଅଛେ କି ଆଗର୍ ସେ ଉସତ ଆନନ୍ଦ ଅଛେ? କାହାରିର୍ କାହାରିରର୍ ସାଙ୍ଗେ ସ୍ନେହ, ମମତା, ସଦ୍ଭାବ ନାଇଁନ। ଗଛ କାଟିକିରି ମିଲ୍ ଫ୍ୟାକ୍ଟ୍ରି ବନାଲେ। କେନ ଗଛ ଅଛେ ଯେ ଦୁଲି ବାନ୍ଧବେ ଆର୍ କେନ ଜଙ୍ଗଲ ଅଛେ ଯେ ବନସ୍ତେ ଗଜ ଡାକବା? ଇଟା ଖାଲି ଗୁଟେ ଗୀତ ହେଇକିରି ରହିଯାଇଛେ। ତଥାପି ରଜର ମହକଟା ଅଛେ, ଆମର୍ ଉତ୍କଳୀୟ ପରମ୍ପରାର ମହାନତା ବହନ କରୁଛେ। ଗୁଟେ ନିଆରା ଖୁସିର ଆସର ନେଇକିରି ଆଏସି। ମନର ମିଲନ, ସଦ୍ଭାବ ଇଟା ରଜର ବଡ଼ ଦାନ ଆଏ। ଫେର୍ ଆର ବରଷକେ ଟାକିଥିସୁଁ ଇ ରଜ ହର୍ଷ ଉଲ୍ଲାସର ପରବ ନେଇକିରି ଆସୁ ବୋଲି। ଇ କୋରୋନା ମହାମାରୀ ଆଏଲା ଯେ ସବୁ ଉସତ ଆନନ୍ଦକେ ଫିକା ପକେଇଦେଲା। ହାତ ଧୁଇ ଧୁଇ, ମୁହେଁ ତୁଣ୍ଡି ବାନ୍ଧି କରି ନିଜର ଜୀବନକେ ବଞ୍ଚାବାର୍ ଲାଗି ସଭେ ସମକ୍ରିର୍ନୁ ଦୁରିଆ ରହିଲେ। ଭେଟ ଘାଟ ପଡ଼ବାର୍ ତ ଦୂରର କଥା, ମୋବାଇଲ ଥିନ୍ ସଭେ ସମକୁ ମେସେଜ କଲେ। ଇ ଯୁଗର ପରମ୍ପରା ଇଟା ହେଇକିରି ରହିଗଲା। ମାନବିକତା ବି ଲୋପ ପାଇଗଲା। ପଶୁପକ୍ଷୀ ବାହାରେ ବୁଲଲେ, ମନୁଷ୍ ଘର ଭିତରେ ଗୃହବନ୍ଦୀ ହେଇକିରି ରହେଲା। ସବୁ ନିୟମ ମାନିକିରି ସଫାସୁତୁରା ରହିଲେ ଏଇ କରୋନା ମହାମାରୀକେ ବି ଆମେ ହରେଇଦେମା। ଭଗବାନଙ୍କର ପାଦ ତଲେ ଏତ୍କି ମୁଇଁ ପ୍ରାର୍ଥନା କରୁଛେଁ। ସଭେ ନିରୋଗ, ନିରାମୟ, ଦୀର୍ଘାୟୁ, ସୁସ୍ଥ ଜୀବନ ପାଉନ୍ ଆଉ ଜି ଥାଇକିରି ରହୁନ୍। ରଜ ପର୍ବ ସମକ୍ରି ଲାଗି ଉସତ ଆନନ୍ଦ ନେଇକିରି ଆସୁ। ଧନ୍ୟବାଦ।